ଅପରେସନ ଜିନ୍ଦେଗି ସଫଳ, ଉଦ୍ଧାରକାରୀ ଦଳକୁ ଧନ୍ୟବାଦ ଦେଲେ ଭୂପେଶ ବଘେଲ। କାନ୍ଧରେ ବସି ବୁଲିଲେ ରାହୁଲଙ୍କର ଜୀବନଦାତା। ଉଦ୍ଧାର ଦୃଶ୍ୟକୁ ମୋବାଇଲରେ ଦେଖୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ତେବେ ଗୋଟିଏ ପଟେ ରାହୁଲ ସାହୁଙ୍କୁ ବୋରୱେଲରେ ଉଦ୍ଧାର କରାଯାଉଥିଲା, ଆଉ ଗୋଟିଏ ପଟେ ମୋବାଇଲରେ ଏହି ଦୃଶ୍ୟକୁ ଦେଖୁଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ତେବେ ଅପରେସନ ରାହୁଲ ଆରମ୍ଭ ହେବା ଦିନଠାରୁ, ଅର୍ଥାତ୍ ଶୁକ୍ରବାରଠାରୁ ଉଦ୍ଧାର କାର୍ଯ୍ୟର ମନିଟରିଂ କରୁଥିଲେ ଖୋଦ୍ ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ରେସ୍କ୍ୟୁ ଟିମ୍ ସହ ଲଗାତାର ଯୋଗାଯୋଗରେ ରହୁଥିଲେ ଭୂପେଶ ବଘେଲ। ରାହୁଲ ଉଦ୍ଧାର ହେବା ପରେ ମୁଖ୍ୟମନ୍ତ୍ରୀ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଦେଇଛନ୍ତି ଓ ଏହା ସହିତ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ଜଣେ ଦିବ୍ୟାଙ୍ଗ ନାବାଳକକୁ ଉଦ୍ଧାର କରିବା ପାଇଁ, ନିଶ୍ଚିତ ମୃତ୍ୟୁମୁଖରୁ ଫେରାଇ ଆଣିବା ପାଇଁ ଯାହା ବି କରିବାକୁ ପଡ଼ିବ ତାହା କରିବାକୁ ପ୍ରସ୍ତୁତ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବଘେଲ। ଶେଷରେ ସମସ୍ତ ପ୍ରତିବନ୍ଧକକୁ ହଟାଇ ଉଦ୍ଧାରକାରୀ ଦଳ ମୁଖ୍ୟମନ୍ତ୍ରୀଙ୍କର ଆଶା ମୁତାବକ ଦିବ୍ୟାଙ୍ଗ ନାବାଳକକୁ 80 ଫୁଟ ବୋରୱେଲ ଗାତରୁ ଉଦ୍ଧାର କରିଛନ୍ତି। ତେବେ ଭୂପେଶ ବଘେଲଙ୍କ ସମେତ ଦେଶବାସୀ ରାହୁଲକୁ ଜୀବନ୍ତ ଦେଖିବାକୁ ଚାହୁଁଥିଲେ, ଆଉ ତାହା କରି ଦେଖାଇଛନ୍ତି ଉଦ୍ଧାରକାରୀ ଦଳ। ଜୀବନକୁ ପାଣି ଛଡ଼ାଇ ରାହୁଲଙ୍କ ଜୀବନ ବଞ୍ଚାଇଥିବା ଏନ୍ଡିଆର୍ଏଫ୍ ଅଧିକାରୀଙ୍କୁ କାନ୍ଧରେ ବସି ବୁଲାଇଛନ୍ତି ଲୋକମାନେ। କହିଛନ୍ତି, ଭଗବାନଠୁ କମ୍ ନୁହେଁ। ଦୀର୍ଘ 105 ଘଣ୍ଟାର ମାରାଥନ ଅପରେସନ ପରେ ଉଦ୍ଧାରକାରୀ ଟିମ୍କୁ ମିଳିଲା ବଡ଼ ସଫଳତା। ଦୀର୍ଘ ଘଣ୍ଟାର ଏହି ଆହ୍ୱାନପୂର୍ଣ୍ଣ ଅପରେସନରେ ଲାଗିଥିଲେ ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଏବଂ ଭାରତୀୟ ସେନା। ଉଦ୍ଧାରକାରୀ ଦଳଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ରାହୁଲକୁ ମିଳିଛି ନୂଆ ଜୀବନ। ରାହୁଲକୁ ଉଦ୍ଧାର କରିବା ନେଇ ଛତିଶଗଡ଼ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଥିଲେ। ସୂଚନା ଅନୁସାରେ, ଛତିଶଗଡ଼ ଜିଲ୍ଲା ତଥା ଝାଡ଼ଖଣ୍ଡ ସୀମାବର୍ତ୍ତୀ ଜାଞ୍ଜଗିରି ଚାମ୍ପା ଅଞ୍ଚଳରେ ଘଟିଥିଲା ଏହି ଅଭାବନୀୟ ଘଟଣା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।